ଆପଣଙ୍କୁ ଯଦି ସୁଯୋଗ ମିଳେ ପୀୟୂଷ ଭାଇଙ୍କ ସହିତ ପାର୍ଶ୍ୱ ଅଭିନେତ୍ରୀ ହେବା ପାଇଁ, ଆପଣ କେତେ ଖୁସି ହେବେ?
ବହୁତ ବହୁତ ଖୁସି ହେବି। ବାପା, କାହିଁକି ତମେ ତମ ଝିଅଟାକୁ ଏମିତି ଠକିଦେଲ? ତମ ପରେ ପରେ ବୋଉ ବି ମୋ ଆଗରୁ ମୁହଁ ଲୁଚେଇ ନେଲା। ତମେ ଯୋଉଠି ଥାଅ, ତମେ କ'ଣ କିଛି ଦେଖିପାରୁନ ତମ ଆଦରର ଦୀପାଳି କେମିତି ବଞ୍ଚିଛି ବୋଲି? ମୁଁ ସତ କହୁଛି ବାପା, ମୁଁ ପାରୁନି, ହାରି ଯାଉଛି, ମୁଁ ହାରି ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦମଦାର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆମେ ଅଛୁ ଯାଜ୍ଞସେନୀରେ। ଯାଜ୍ଞସେନୀ ଆମ ପାଖରେ ଯିଏ ଅଛନ୍ତି, ସେ ହେଉଛନ୍ତି ପାର୍ଶ୍ୱ ଅଭିନେତ୍ରୀ ସୀମା। ଚାଲନ୍ତୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସର୍ବପ୍ରଥମ କୁହନ୍ତୁ, ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ବହୁତ ଭଲ ଅଛି।
ଖଣ୍ଡଗିରିରେ ଆପଣଙ୍କର ଏଥର ପ୍ରଥମ ନା ଆଉ କେବେ ଆସିକି ଆପଣ ଆକ୍ଟିଂ କରିଥିଲେ?
ନାଇଁ, ପ୍ରଥମ। ନିଜକୁ ବି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି ଏଠି ଯାତ୍ରା କରିକି।
ଆପଣ ଯାତ୍ରା କ୍ୟାରିୟର ଆପଣ କେତେ ବର୍ଷ ହେଇଗଲା?
ଯାତ୍ରାରେ 3ରୁ 4 ବର୍ଷ ଭିତରେ ହବ।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣ କେଉଁ ଯାତ୍ରା ଅନୁଷ୍ଠାନ ଥିଲେ?
ମୁଁ ଥିଲି ଯାତ୍ରା ପରିବାର, ଉତ୍ତର ବାଲେଶ୍ୱର ସାଇଡ଼ରେ ଥିଲି। ଯାଜ୍ଞସେନୀ ନୂଆ କରିକି ଆସିଛି ଆଉ।
କେତେ କଷ୍ଟ ଯାତ୍ରା ଜଗତରେ, ଆପଣ ରାତି ଅନିଦ୍ରା ହେଇ ଆପଣ ରୋଲ କରୁଛନ୍ତି, କଷ୍ଟ ବି ପାଉଥିବେ ଯେମିତି ହେଲେ ବି। ତ ଘର ଲୋକ ଆପଣଙ୍କୁ କେମିତି ଛାଡ଼ିଲେ ଏ ଲାଇନ କି?
କଷ୍ଟ ତ ଲାଗେ, କିନ୍ତୁ ମଞ୍ଚ ଉପରକୁ ଉଠିଗଲା ପରେ ଯେଉଁ କଳାକାରମାନଙ୍କର ଯେଉଁ ତାଳି ବା ଗାଳି, ଯେଉଁ ସ୍ନେହ ମମତା ସବୁ ଦେଖିଲା ପରେ ସବୁ କିଛି ଖୁସି ଲାଗେ ପୁଣି। ଆଉ ଗୋଟେ ଯେତେ କଷ୍ଟରେ ଥିଲେ ବି ସେମାନଙ୍କୁ ଥରେ ତାଳି ପାଇଗଲେ କି ଗାଳି ପାଇଗଲେ ବହୁତ ଖୁସି ଲାଗୁଛି।
ଯାତ୍ରା ଜଗତ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ହାଉସ୍ ୱାଇଫ୍ ଥିଲେ ଆଜ୍ଞା।
କେମିତି ସୁଯୋଗ ପାଇଲେ?
କଳା ତ ଦେହ ଭିତରେ ଥିଲା, ସେମିତି ଇଚ୍ଛା ଥିଲା। ଲକଡାଉନ ପରେ କିଛି ପରିସ୍ଥିତି ନେଇକି ଆସିଲୁ ଯାତ୍ରାକୁ। ଯେହେତୁ କଳାଟା ଥିଲା ଭିତରେ, ଇଚ୍ଛା ହେଲା, ଆସିଲୁ ଆଉ।
ସୁଯୋଗ ତ ଆପଣଙ୍କୁ କେତେ ପୁଣି ଦେଇଥିବେ, ତାଙ୍କ ନାଁଟା ଟିକେ କହିପାରିବେ କି?
ଆଜ୍ଞା, ଇଏ ଯାଜ୍ଞସେନୀ କଣ୍ଟାକ୍ଟ କରିଥିଲେ ଆମକୁ। ଆମର ଯିଏ କମେଡ଼ିଆନ୍ କରୁଛନ୍ତି କେଞ୍ଚୁଆ ଭାଇ, ସିଏ ଆମକୁ ଯୋଗାଯୋଗ କରିକି ଏଠିକି ନେଇକି ଆସିଥିଲେ। ତାପରେ ପଣ୍ଡାନା କଥା ହେଇକି, ଆମର ଯିଏ ପ୍ରଭାତ ପଣ୍ଡା ବାବୁ ଆମର ମ୍ୟାନେଜର ଅଛନ୍ତି, ଯୋଗାଯୋଗ କରି କଥାବାର୍ତ୍ତା ହେଇକି ଯାଇକି ନେଇକି ଆସିଲେ ଆଉ।
ଖଣ୍ଡଗିରିରେ ଆମେ ବୁଲି ବୁଲି ଆସି ଦେଖିକି ଆସିଲୁ ସବୁ ଯାତ୍ରା ଅନୁଷ୍ଠାନ। ଆମେ ବିଶ୍ୱ ଦରବାର ଦେଖିଲୁ, ଆଉ ଆପଣ ଯାଜ୍ଞସେନୀ ବି ଦେଖିଲୁ, ଆମେ ଦେଖିଲୁ ପୃଥ୍ୱୀରାଜ ବି ଦେଖିଲୁ, ସୂର୍ଯ୍ୟ ମନ୍ଦିର ଦେଖିଲୁ, ଶିବାନୀ ଦେଖିଲୁ। ତ ଏଠି କିଛି ଲୋକ କମି ଯାଇଛନ୍ତି, ଦର୍ଶକ ନାହାନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ସେମିତି କିଛି ନାହିଁ, ଆମେ ତ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ବାକି ଦର୍ଶକ ହେଉଛନ୍ତି ଭଗବାନ, ଯେମିତି ଯାହାକୁ ପସନ୍ଦ ସେ ସେମିତି କରିବେ।
ଆପଣ କେତେ ଘଣ୍ଟା ନାଟକରେ ଆପଣ ରୋଲ କରୁଛନ୍ତି ଆଉ କେଉଁ ନାଟକ ଆପଣ ଅଫ୍ ଅଛି?
ମୁଁ ଯେ କାହାର କ'ଣ ହଜିଛି, ସେ ନାଟକରେ ମୋର ଅଫ୍ ଅଛି, ଆଉ ଏମିତି ନେକ୍ସଟ ନାଟକରେ ଅଛି ମୋର ଆଉ।
କେଉଁ କେଉଁ କ୍ୟାରେକ୍ଟର ଆପଣ ରୋଲ କରୁଛନ୍ତି?
ପାର୍ଶ୍ୱ ଅଭିନେତ୍ରୀ ସବୁରେ ଆଜ୍ଞା।
ଡେଭିଲ୍ ସୁଯୋଗ ପାଇନାହାନ୍ତି ଡେଭିଲ୍ କରିବା ପାଇଁ?
ନାଇଁ, ସବୁରେ ପ୍ରାକ୍ଟିସ୍ କରୁଛି, ଡେଭିଲ୍ ପାଇନି ସୁଯୋଗ।
ଆପଣଙ୍କ ଫେଭରାଇଟ୍ କଳାକାର କିଏ ସେ?
ସମସ୍ତେ।
ମେଲରେ।
ସେମିତି ସମସ୍ତେ ପସନ୍ଦ ଲାଗନ୍ତି, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ଯେହେତୁ ମୁଁ ନୂଆ କରି ପାଦ ଦେଇଛି ଏ ଅନୁଷ୍ଠାନ ବି ସମସ୍ତେ ସେମିତି ସ୍ନେହ ମମତା ଭଲ ପାଇବା ଦେଉଛନ୍ତି। ନୂଆ ବୋଲି ବି ମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ନିଜକୁ ଫ୍ରି ହେଇକି ବି ବହୁତ ଲାଗୁଛି, ଫ୍ରି ହେଇକି କରୁଛି ଆଉ।
ଖଣ୍ଡଗିରି କି ଏ ବର୍ଷ ଅଶ୍ଳୀଳତାକୁ ଏଣ୍ଟ୍ରି ନାହିଁ, ଅଶ୍ଳୀଳତା ଡ୍ୟାନ୍ସ ଆଇଟମ୍ ମାନେ ଡ୍ୟାନ୍ସ କରିପାରିବେ ନାହିଁ। ଏ ପଦକ୍ଷେପଟା ଭଲ କି ଖରାପ?
ମୋ ମତରେ ବହୁତ ଭଲ ପଦକ୍ଷେପ ଆଉ ବହୁତ ଭଲ ପଦକ୍ଷେପ। ସେମିତି ତ ନାହିଁ, ତଥାପି ବହୁତ ଦର୍ଶକ ଆସୁଛନ୍ତି। ପ୍ରାୟ ଜାଗାରେ ଯାତ୍ରା ପଡ଼ିଲେ ବହୁତ ଭଲ ପାଇବା ବି ଆମକୁ ଦେଉଛନ୍ତି। ଆଉ ବାକି ଭଗବାନଙ୍କ ଉପରେ।
ଦର୍ଶକମାନେ ଆସୁନଥିବାରୁ ସେଥିପାଇଁ ଆଇଟମ୍ ଗାର୍ଲ ମାନଙ୍କୁ ଡକାଯାଉଛି। ତାଙ୍କର ଯେତିକି ପାଉଣା ସେ ନେଇକି ପଳେଇ ଯାଉଛନ୍ତି, କଳାକାର ସେତିକି ପଇସା ପାଉନାହାନ୍ତି। ଆପଣ ମନରେ ଟିକେ କଷ୍ଟ ଲାଗୁନି?
କଷ୍ଟ ତ ଲାଗେ, ବଟ୍ ଅଶ୍ଳୀଳତାକୁ ବ୍ୟାନ୍ କରାହେଉଛି, ବହୁତ ଭଲ, ଶୁଣିକି ବହୁତ ଖୁସି ଲାଗୁଛି। ଏଇ ହବା ବି ଦରକାର ଆଉ।
ଆପଣ 4 ଘଣ୍ଟା ଷ୍ଟେଜରେ ପରଫର୍ମାନ୍ସ କରିବେ, କାନ୍ଦିବେ, କାନ୍ଦ ସିନ୍ ବି ଆପଣଙ୍କ ଥିବ, ମାଡ଼ ସିନ୍ ବି ଥିବ। ଏତେ କଷ୍ଟ କଲା ପରେ ଆପଣ ଯେତିକି ପଇସା ପାଉନାହାନ୍ତି, ସେମାନେ 15 ମିନିଟ୍ ନାଚିକି କେତେ ଗୁଣା ମାନେ ପଇସା ନେଇକି ପଳେଇ ଯାଉଛନ୍ତି। ତ ସେ ବାବଦ କ'ଣ କହିବେ? ମାନେ ଆପଣ 4 ଘଣ୍ଟା ନାଟକ ରୋଲ୍ କରୁଥିବେ, ସେ 15 ମିନିଟ୍ କରିକି ପଇସା ନେଇକି ପଳେଇ ଯାଉଛନ୍ତି, ସେତିକି ତ କଷ୍ଟ ତ ଲାଗୁଥିବ ନା?
ବହୁତ ବହୁତ କଷ୍ଟ ଲାଗେ। ଲାଗିଲେ ଆଉ କିଛି କରିପାରିବୁନି। କମିଟି ବନ୍ଧୁମାନଙ୍କର ଥାଏ ହେଉଛି ଯେ ନିହାତି ଅଣାଯାଉ, ସେଠି ମ୍ୟାନେଜମେଣ୍ଟ ତ କିଛି କରିପାରିବନି, ସେଥିପାଇଁ କିଛି କରିହୁଏନି ଆଉ।
ରାନୀ ପଣ୍ଡାଙ୍କ ଆଜି ନାଟକ ଆମେ ଦେଖିକି ଏଇନା ଆସିଲୁ, ରାଜଧାନୀର ରଜନୀଗନ୍ଧା, 5000ରୁ 6000 ଲୋକ ଫୁଲ। ତ ଯାଜ୍ଞସେନୀ ଲୋକଟି କମ, ମାନେ କ'ଣ ପାଇଁ? ମାନେ କଳାକାରଙ୍କୁ ଦେଖିବାକୁ ଲୋକ ସେଠିକି ପଳେଇଗଲେ, ଆଉ ଏଠି କଳାକାର ନାହାନ୍ତି ସେଇଭଳି, ସେଠି ଲୋକ କମିଗଲେ।
ନାଇଁ, ସେମିତି ନାହିଁ। ଏଠି ବି ବହୁତ ଭଲ କଳାକାର ଅଛନ୍ତି, ଶଙ୍ଖାଳି ଭାଇ, ମିନୁ ଅପା। ତେଣୁ କଳାକାର ସମସ୍ତେ, ଦର୍ଶକ କେତେବେଳେ କୁଆଡ଼େ ଯିବେ ସେଇଟା କହିହେବନି। ଏଠି ବି ଲୋକ ଥିଲେ, ପୁଣି ଆସ୍ତେ ଆସ୍ତେ ଟିକେ କମି ଯାଉଛନ୍ତି, କିନ୍ତୁ ଥିଲେ, ଦର୍ଶକ ଥିଲେ ଆଉ।
ଆପଣ ଏତେ କମ କାହିଁ କହୁଛନ୍ତି? ମୁଁ ଅଧିକ ବଡ଼ ପ୍ରଶ୍ନ, ଆପଣଙ୍କ ଆନ୍ସର ଛୋଟିଆ, କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଠିକ, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ବଢିଆ ଗୋଟେ ଡାଇଲଗ ଯଦି ଥିବ ଟିକେ ଶୁଣି ଦିଅନ୍ତୁ।
ବାପା, କାହିଁକି ତମେ ତମ ଝିଅଟାକୁ ଏମିତି ଠକିଦେଲ? ତମ ପରେ ପରେ ବୋଉ ବି ମୋ ଆଗରୁ ମୁହଁ ଲୁଚେଇ ନେଲା। ତମେ ଯୋଉଠି ଥାଅ, ତମେ କ'ଣ କିଛି ଦେଖିପାରୁନ ତମ ଆଦରର ଦୀପାଳି କେମିତି ବଞ୍ଚିଛି ବୋଲି? ମୁଁ ସତ କହୁଛି ବାପା, ମୁଁ ପାରୁନି, ହାରି ଯାଉଛି ବୋଉ, ହାରି ଯାଉଛି।
ଆପଣ ଯଦି ସୁଯୋଗ ମିଳେ ପୀୟୂଷ ଭାଇଙ୍କ ସହିତ ପାର୍ଶ୍ୱ ଅଭିନେତ୍ରୀ ହେବା ପାଇଁ, ଆପଣ କେତେ ଖୁସି ହେବେ?
ବହୁତ ବହୁତ ଖୁସି ହେବି।
ଅଭିନୟ ଜାରି ରଖନ୍ତୁ। ଆପଣ କଳା ଦର୍ଶକମାନଙ୍କୁ, ବନ୍ଧୁମାନଙ୍କୁ ଆପଣଙ୍କର ମନୋରଞ୍ଜନ ଖୋରାକି ଯୋଗାଇ ଦିଅନ୍ତୁ, ସେତିକି ଆମର ପ୍ରାର୍ଥନା। ଆଉ ଶେଷରେ ଦର୍ଶକ ବନ୍ଧୁ ଆପଣ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ସେମାନେ ସେମିତି ଆଶୀର୍ବାଦ ବନେଇ ରଖନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ, ଉନ୍ନତି କରୁ। ନୂଆ କରି ପାଦ ଦେଇଥିବା କଳାକାରମାନଙ୍କୁ ସେମାନେ ସପୋର୍ଟ କଲେ ହିଁ ସେମାନେ ଆଗକୁ ଯାଇପାରିବେ। ତେଣୁ ସେମାନଙ୍କ ଆଶୀର୍ବାଦ ତ ନିହାତି ଦରକାର। ଦର୍ଶକ ହିଁ ଭଗବାନ, ସେ ଆଶୀର୍ବାଦ କଲେ ଆମେ ଆଗକୁ ଯାଇପାରିବୁ।